ପହଲଗାମ ବଦଲାକୁ ନେଇ ବୋଧହୁଏ ବଡ଼ ତୟାରୀର ସଂକେତ ଇଏ ଦେଉଛି, ଯେଉଁଠି ସେଭେନ ଲୋକ କଲ୍ୟାଣ ମାର୍ଗରୁ ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଇଏ ବଡ଼ ବୈଠକ, ଯେଉଁଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କଥା କୁହନ୍ତୁ, ୩ ସେନାର ମୁଖ୍ୟଙ୍କ କଥା କୁହନ୍ତୁ, ସିଡିଏସ୍ଙ୍କ କଥା କୁହନ୍ତୁ, ଏବଂ ଏଭଳି ବୈଠକ ପୂର୍ବରୁ ହୋଇନଥିଲା। ଯଦିଓ ପ୍ରଧାନମନ୍ତ୍ରୀଙ୍କୁ ପ୍ରତିରକ୍ଷା ମନ୍ତ୍ରୀ ଭେଟିଥିଲେ, ପ୍ରତିରକ୍ଷା ମନ୍ତ୍ରୀ ସିଡିଏସ୍କୁ ଭେଟିଥିଲେ, ଆର୍ମି ଚିଫ୍ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ, କିନ୍ତୁ ୩ ସେନାର ମୁଖ୍ୟ ଉପସ୍ଥିତ ଥିବେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଏଭଳି ବୈଠକ ଯାହା ପୂର୍ବରୁ ହେଉନଥିଲା ଏବଂ ଆଜି ବସିଛି, ତାହା କଣ ଇଙ୍ଗିତ ସଂକେତ ଦଉଛି ଜାଣିବା ପାଇଁ ମୁଁ ଆମ ପ୍ରତିନିଧି ଶିବାନନ୍ଦ ରାଉତଙ୍କ ପାଖକୁ ଯିବାକୁ ଚାହିଁବି। ଶିବାନନ୍ଦ, ଜାଣିବାକୁ ଚାହିଁବି, ବଡ଼ ବୈଠକ କହିପାରିବା ଏବଂ ବଡ଼ ଇଶାରା ବି ତା ସହିତ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଇଏ ବୈଠକ ଫଟୋ ସ୍ପଷ୍ଟ କରୁଛି, ୩ ସେନା ମୁଖ୍ୟ ତା ସହିତ ପ୍ରତିରକ୍ଷା ମନ୍ତ୍ରୀ, ଅର୍ଥାତ୍ ଆଗକୁ ଆକ୍ସନ ହେବାକୁ ଯାଉଛି।
ପ୍ରସ୍ତୁତି କରୁଛି ଦେଶ ଯେଭଳି ଭାବରେ ଆତଙ୍କବାଦୀକୁ ମୂଳୋତ୍ପାଟନ କରାଯାଇ ପାରିବ ଏବଂ ୟା ପ୍ରସାଦ ପଟରେ ରହିଥିବା ପାକିସ୍ତାନକୁ କିଭଳି ଭାବରେ ଦେଶ ବର୍ତ୍ତମାନ କାଉଣ୍ଟର ଆଟାକ୍ କରିବ, ସେ ଦିଗରେ ବର୍ତ୍ତମାନ ବଡ ପ୍ରୟାସ, ବଡ ଏକ୍ସରସାଇଜ ଦେଶ ଆରମ୍ଭ କରିଦେଇଛି। ଏବଂ ବର୍ତ୍ତମାନ ହାଇ ଲେଭେଲ ବୈଠକ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସେଭେନ ଲୋକ କଲ୍ୟାଣ ମାର୍ଗରେ ପ୍ରଧାନମନ୍ତ୍ରୀଙ୍କ ସରକାରୀ ଆବାସରେ ଆରମ୍ଭ ହୋଇଛି ଏବଂ ୩ ସେନାର ମୁଖ୍ୟ ଏଥିରେ ଉପସ୍ଥିତ ଅଛନ୍ତି ଏବଂ ସିଡିଏସ୍ ମଧ୍ୟ ଉପସ୍ଥିତ ରହିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ଏବଂ ଏ ବୈଠକକୁ ନେଇକି ଏ ଆକଳନ କରାଯାଇପାରେ ଯେ ଦେଶ ବର୍ତ୍ତମାନ ଯେଉଁ କଥା ସାରା ଦେଶରେ ଆଲୋଚନା ହଉଥିଲା, ହୁଏତ ସେଇ ଆଲୋଚନା ଉପରେ ବର୍ତ୍ତମାନ ମୋହର ଲାଗିପାରେ।
ନିଶ୍ଚିତ ରୂପେ ଶିବାନନ୍ଦ, ପହଲଗାମ ଘଟଣାକୁ ୟା ଭିତରେ 7 ଦିନ ପୁରିଛି। 22 ତାରିଖ ଘଟଣା ଘଟିଥିଲା ଏବଂ ଆଜି 29 ତାରିଖ ମଙ୍ଗଳବାର ଇଏ ଘଟଣା ଘଟିଥିଲା ବା ଅଶୁଭ ମଙ୍ଗଳବାର ଥିଲା ଗତ ମଙ୍ଗଳବାର, ଏବଂ ଆଜି ମଙ୍ଗଳବାରରେ ତାର ବଦଲା ନେବା ପାଇଁ ଇଏ ବଡ଼ ବୈଠକ ବସିଛି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଦେଖୁଛନ୍ତି, ସିଡିଏସ୍କୁ ଆପଣ ଦେଖିପାରୁଛନ୍ତି ଏବଂ ୩ ସେନାର ମୁଖ୍ୟ ଉପସ୍ଥିତ ଅଛନ୍ତି। ତାର ଅର୍ଥ କିଏ କେଉଁଭଳି ଭାବେ ବ୍ଲୁ ପ୍ରିଣ୍ଟ ତିଆରି କରିଛି, ସେମାନେ ପ୍ରଧାନମନ୍ତ୍ରୀଙ୍କ ଆଗରେ ନିଶ୍ଚିତ ରୂପେ ତାକୁ ରଖିବେ ଏବଂ ଯଦି ପ୍ରଧାନମନ୍ତ୍ରୀଙ୍କୁ ଠିକ୍ ଲାଗେ ଗ୍ରୀନ୍ ସିଗ୍ନାଲ ଦିଅନ୍ତି, ତାପରେ ଯେ ଆମେ ଆକ୍ସନ ନେବାକୁ ଯାଉଛେ ସେଥିରେ ଆଉ କୌଣସି ସନ୍ଦେହ ନାହିଁ। ଯଦିଓ ଡିପ୍ଲୋମାଟ ଆକ୍ସନ ଏବଂ ଡିଜିଟାଲ ଷ୍ଟ୍ରାଇକ୍ ଆମେ କରିସାରିଛେ, କିନ୍ତୁ ୟା ପରେ କଣ ଏବଂ ଯାହା ଅକଳ୍ପନୀୟ ହେବ ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ ପୂର୍ବରୁ କହିଥିଲେ, ଇଏ ଫଟୋ ହିଁ ବୟାନ କରୁଛି ବୋଧ ହୁଏ ସେ ଅକଳ୍ପନୀୟ ଆକ୍ସନର ସମୟ ଆସିଗଲା। ଶିବାନନ୍ଦ।
ଦେଖନ୍ତୁ, ଯେଭଳି ଭାବରେ କିଛି ସମୟ ପୂର୍ବରୁ ଗୃହ ମନ୍ତ୍ରାଳୟରେ ଏକ ବଡ ବୈଠକ ବସିଥିଲା ଏବଂ ଏଥିରେ ସମସ୍ତ ଏଜେନ୍ସିର ମୁଖ୍ୟମାନଙ୍କୁ ଡକାଯାଇଥିଲା ଏବଂ ଏ ବୈଠକ ପରେ ପରେ ଆଜି ପ୍ରଧାନମନ୍ତ୍ରୀ ଦେଖନ୍ତୁ ଏକ ହାଇ ଲେଭେଲ ବୈଠକ ଡାକିଛନ୍ତି ଏବଂ ଏ ବୈଠକର ଇସାରା ହିଁ କହୁଛି ଯେ ପ୍ରଧାନମନ୍ତ୍ରୀ ଯୋଉ କହି ଆସୁଥିଲେ ଯେ ଛଡାଯିବ ନାହିଁ ଏବଂ ଯୋଉମାନେ ଏ ଆତଙ୍କବାଦୀ ପଛରେ ଅଛନ୍ତି ତାଙ୍କୁ ମଧ୍ୟ କଡା ଜବାବ ଦିଆଯିବ। ବିଶେଷ ଭାବେ ପାକିସ୍ତାନର ପ୍ରସାଦପତ୍ର ହାଟ ଇଏ ନେଇକି ମଧ୍ୟ ବଡ ପ୍ରମାଣ ମଧ୍ୟ ଏନ୍ଆଇଏ ହାତରେ ଲାଗି ସାରିଛି। ଏନ୍ଏସ୍ଏ ଡୋଭାଲ ମଧ୍ୟ ପ୍ଲାନିଂ ଉପରେ ବର୍ତ୍ତମାନ ଯାହା ପ୍ରଧାନମନ୍ତ୍ରୀଙ୍କ ନିକଟରେ ସେ ବ୍ରିଫ କରୁଛନ୍ତି। ନିଶ୍ଚିତ ଭାବରେ ଗୋଟେ ଦେଶ ଇଏ ପ୍ଲାନ ଉପରେ ଆଗକୁ ବଢୁଛି ଏବଂ ଖୁବ ଶୀଘ୍ର ତାହା ଏକ୍ଜିକ୍ୟୁଟ ହୋଇପାରେ ବୋଲି ଆକଳନ କରାଯାଉଛି। ସିଜ୍ ଫାୟାର ଉଲ୍ଲଂଘନ ଆଜକୁ 5 ଦିନ ହେଇଗଲାଣି, ଲଗାତାର ଭାବେ ସୀମାରେ ପାକିସ୍ତାନ ସେନା ପକ୍ଷରୁ କରାଯାଉଛି ଏବଂ ଯୋଉ ଦୁଃସାହସ ସେମାନେ ଦେଖେଇଛନ୍ତି ସିଜ୍ ଫାୟାର କରିକି ଏବଂ ଭାରତୀୟ ସେନା ପୋଷ୍ଟ ଗୁଡ଼ିକୁ ଯେଭଳି ଭାବେ ସେମାନେ ଅତର୍କିତ ଭାବରେ ରାତିରେ ସେମାନେ ଗୁଳି ମାଡ଼ କରୁଛନ୍ତି, ତାଙ୍କୁ ଜବାବ ଦେବା ପାଇଁ ଭାରତୀୟ ସେନା ମଧ୍ୟ ଜବାବ କାରବାଇ ଆରମ୍ଭ କରିଛି। କିନ୍ତୁ ଯୋଉ ଏକ୍ସରସାଇଜ ଦେଖୁଥିବେ ଲଗାତାର ଭାବେ 4-5 ଦିନ ହେଲାଣି ନୌସେନାର ଆକ୍ରମଣ ନାମକ ଏକ ଏକ୍ସରସାଇଜ ଆରବ ସାଗରରେ ଆରମ୍ଭ ହୋଇଥିଲା, ସେ ଲଗାତାର ଭାବରେ ମିସାଇଲ ପରୀକ୍ଷଣ ମଧ୍ୟ ଭାରତ କରୁଛି ଏବଂ ତା ସହିତ ବାୟୁସେନା ମଧ୍ୟ ପ୍ରସ୍ତୁତ ରହିଛି।
ଏବଂ ଏନ୍ଏସ୍ଏ ବି ବୈଠକରେ ସାମିଲ ହୋଇଛନ୍ତି ସିଡିଏସ୍ଙ୍କ ବାଦ, ଯାହା ଆମେ ଦେଖିପାରୁଛୁ। ଆମ ସହିତ ଓଟିଭିର ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ଯୋଡ଼ି ହେଉଛନ୍ତି। ରାଧାମାଧବ, ବଡ଼ ବୈଠକ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ୩ ସେନା ମୁଖ୍ୟ, ସିଡିଏସ୍ ଉପସ୍ଥିତ ଅଛନ୍ତି, ରାଜନାଥ ସିଂ ଉପସ୍ଥିତ ଅଛନ୍ତି ଏବଂ ଇଏ ବଡ଼ ବୈଠକ ସିସିଏସ୍ ମିଟିଂ ପୂର୍ବରୁ କଣ ଇଶାରା କରୁଛି?
ଦେଖନ୍ତୁ, ପହଲଗାମ ହାମଲା ବି ଯେମିତି ଆପଣ କହୁଥିଲେ, ସେ ଥିଲା ମଙ୍ଗଳବାର, ଆଜି ବି ମଙ୍ଗଳବାର ଏବଂ ଏ ବୈଠକ, ଏ ଫଟୋ ସାମ୍ନାକୁ ଆସିବା କିଛି ବଡ ଇଣ୍ଡିକେସନ ଦଉଛି ରାଜଶ୍ରୀ। ଆମକୁ ୟାର ଅର୍ଥ ବୁଝିବାକୁ ପଡିବ। ଆସନ୍ତାକାଲି କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟିର ଦ୍ୱିତୀୟ ବୈଠକ ବସିବାକୁ ଯାଉଛି ପହଲଗାମ ହାମଲା ପରେ, within a week second meeting। ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବଡ ବୈଠକ ସହିତ ଆମେ ରାଜନାଥ ସିଂଙ୍କୁ ଦେଖିବାକୁ ପାଉଛେ, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ରହିଛନ୍ତି ଏବଂ ଚିଫ ଅଫ ଡିଫେନ୍ସ ଷ୍ଟାଫ ଜେନେରାଲ ଅନୀଲ ଚୌହ୍ବାନ ଅଛନ୍ତି, ଚିଫ ଅଫ ଆର୍ମି ଷ୍ଟାଫ ବା ସେନାଧ୍ୟକ୍ଷ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଅଛନ୍ତି, chief of air staff air chief marshal AP Singh ରହିଛନ୍ତି ଏବଂ ଚିଫ ଅଫ ନାଭାଲ ଷ୍ଟାଫ ବା ନେଭିର ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ଅଛନ୍ତି। ତିନି ସେନାଧ୍ୟକ୍ଷ ରହିଛନ୍ତି, ତା ସହିତ ଚିଫ ଅଫ ଡିଫେନ୍ସ ଷ୍ଟାଫ ରହୁଛନ୍ତି, ଆର୍ମି ଚିଫ ରହୁଛନ୍ତି, navy chief, air force chief, chief of defence staff ଏବଂ ପ୍ରତିରକ୍ଷା ମନ୍ତ୍ରୀ ଡୋଭାଲଙ୍କ ସହିତ ମୋଦି ବସିଛନ୍ତି। ଏ ଫଟୋ ହିଁ ଆପଣଙ୍କୁ ସଂକେତ ଦଉଛି ଯେ ପୁରା ଭାରତର ପ୍ରତିରକ୍ଷା ବ୍ୟବସ୍ଥାର ଯୋଉମାନେ ଶୀର୍ଷରେ ରହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବା ସେଭେନ ଲୋକ କଲ୍ୟାଣ ମାର୍ଗରେ ଇଣ୍ଡିକେସନ ଦଉଛି ଯେ ପହଲଗାମ ପ୍ରତିଶୋଧର ଯୋଉ ବ୍ଲୁ ପ୍ରିଣ୍ଟ ରହିଥିଲା, ତା ବର୍ତ୍ତମାନ ପୁରା ଚୂଡ଼ାନ୍ତ ହୋଇଛି ବୋଲି କୁହାଯାଇ ପାରିବ। ବ୍ଲୁ ପ୍ରିଣ୍ଟକୁ ଏକ୍ଜିକ୍ୟୁଟ କରିବା ପୂର୍ବରୁ, କାର୍ଯ୍ୟକାରୀ କରିବା ପୂର୍ବରୁ ଇଏ ହେଉଛି ପହଲଗାମ ପ୍ରତିଶୋଧର ଯୋଉ ନକ୍ସା ଉପରେ ମୋହର ମାରିବାର ବୈଠକ, ଯାହାକି କାଲି ଆସନ୍ତାକାଲିର ଯୋଉ କ୍ୟାବିନେଟ୍ କମିଟି ସିକ୍ୟୁରିଟି ମୋହର ମାରିବ। ତା ପୂର୍ବରୁ ଇଏ କେବଳ ଫାଇନାଲ ଟଚ୍ ଦିଆଯାଉଛି ବୋଲି କୁହାଯାଇ ପାରିବ। ଏସବୁ ପୁରା ଯୋଉ ତମାମ ଆମେ ଦେଖୁଥିଲେ, ପୁରା 7 ଦିନ ଧରିକି ଜାରି ରହିଥିଲା ଯୋଉ ପୁରା ପ୍ରକ୍ରିୟା। ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଏକ ଯୋଉ କନଫରେନ୍ସରେ ଯୋଗ ଦେଇ ସେଠି ମଧ୍ୟ କଥା ସେ କହିଥିଲେ ଯେ ସମୟ କମ ରହିଛି ଏବଂ ଅନେକ କିଛି କରିବାର ଅଛି। ଏବଂ ବାର ବାର ଏ ଭିତରେ ସେ ମଧ୍ୟ ଦେଖିବା ତାହେଲେ ମନ କି ବାତରେ ଆସି କହିଛନ୍ତି, ତା ପୂର୍ବରୁ ମଧ୍ୟ ବିହାରରେ ଯୋଉ କଥା, ମଧୁବନୀ କଥା କହିଛନ୍ତି ଯେ ବଦଲା ନିଶ୍ଚୟ ନିଆଯିବ ଏବଂ ବେଶ ଜୋରଦାର ନିଆଯିବ, ଅକଳ୍ପନୀୟ, କେହି କଳନା କରିନଥିବେ ସେମିତି ବଦଲା ନିଆଯିବ ବୋଲି। କିନ୍ତୁ କଣ ତା ନିଶ୍ଚୟ ଭାବରେ ବେଶ ଗୁପ୍ତ ରଖାଯାଇଛି, ଗୁପ୍ତ ରହିବା ସ୍ୱାଭାବିକ ମଧ୍ୟ। ଏବଂ ଆସନ୍ତାକାଲିର କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ପୂର୍ବରୁ ଏ ପ୍ରକାରର ବୈଠକ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନରେ ଇଣ୍ଡିକେଟ କରୁଛି ଯେ କିଛି ଏକ ଚୂଡ଼ାନ୍ତ ନିଷ୍କର୍ଷରେ ଭାରତ ସରକାର, ମୋଦି ସରକାର ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ହେଉଛି ତାକୁ କାର୍ଯ୍ୟକାରୀ କରିବାର ସମୟ। ତା କାର୍ଯ୍ୟକାରୀ କରିବା ପୂର୍ବରୁ ଇଏ ଏକ ଚୂଡ଼ାନ୍ତ ବୈଠକ, ପୁରା ଟିମ୍ ମୋଦି ବା ପୁରା ଯୋଉ ଡିଫେନ୍ସର ଟିମ୍, ଫୁଲ ଟିମ୍ର ଇଏ ହେଉଛି ପ୍ରଥମ ବୈଠକ ବୋଲି କୁହାଯାଇ ପାରିବ ପହଲଗାମ ହାମଲା ପରେ। ୟା ପୂର୍ବରୁ ଭିନ୍ନ ଭିନ୍ନ ଭାବେ ଆଲୋଚନା ହେଇଛି। କେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ଯାଇକି ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ, କେତେବେଳେ ଡୋଭାଲଙ୍କ ସହିତ ବୈଠକ ହେଇଛି, କେତେବେଳେ ସିଡିଏସ୍ ଅନିଲ ଚୌହ୍ବାନ ଯାଇକି ଭେଟିଛନ୍ତି ଡିଫେନ୍ସ ମିନିଷ୍ଟରଙ୍କୁ। କିନ୍ତୁ ଏ ଫୁଲ ଟିମ୍ ବସିବା, ଯାହାକି ଭାରତର ପ୍ରତିରକ୍ଷା ବ୍ୟବସ୍ଥାକୁ ଯୋଉମାନେ ନିଜ କାନ୍ଧରେ ବୋହିକି ଯାଆନ୍ତି ବା ସେମାନେ ହିଁ ସେନାପତି ବୋଲି କୁହାଯାଇ ପାରିବ। ତ ସବୁ ସେନାବାହିନୀର ସେନାପତି ମାନେ ରହିଛନ୍ତି, ନିଜ ପ୍ରତିରକ୍ଷା ମନ୍ତ୍ରୀ ରହିଛନ୍ତି, ଏନଏସଏ ଡୋଭାଲ ରହିଛନ୍ତି ଏବଂ ତା ସହିତ ନିଜେ ମୋଦି ବସିଛନ୍ତି। ଏ ଫଟୋ ଇଣ୍ଡିକେଟ କିଛି ଅନେକ କିଛି ବଡ କଥାକୁ କରୁଛି ଯେ ଯୋଉ ପ୍ରକାରର ବ୍ଲୁ ପ୍ରିଣ୍ଟ ଚର୍ଚ୍ଚା କରାଯାଉଥିଲା, ସେ ବ୍ଲୁ ପ୍ରିଣ୍ଟ ହୁଏତ ଚୂଡ଼ାନ୍ତ ହୋଇସାରିଛି। ପହଲଗାମ ପ୍ରତିଶୋଧର ଯୋଉ ବ୍ଲୁ ପ୍ରିଣ୍ଟ ଚୂଡ଼ାନ୍ତ ହୋଇସାରିଛି, ତା ଉପରେ ହିଁ ଆଜି ତାକୁ ସେ ଫାଇନାଲ ନକ୍ସା ଉପରେ ଆଜି ଫାଇନାଲ ବୋଲି କୁହାଯାଇପାରିବ।
ଏବଂ ରାଧାମାଧବ, ଯେଉଁଭଳି ଭାବେ ଆଜି ନୂଆ ଖବର ବି ଆସିଲାଣି ଯେ 4 ଆତଙ୍କୀ ନୁହେଁ, 3 ଆତଙ୍କବାଦୀ ଗୁଳି ଚଳାଇଥିଲେ, ହୁଏତ ଆଉ ଜଣେ ସେଠାରେ ଥାଇପାରନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ଏକ ଦୁଇରେ ସେମାନେ ଏଣ୍ଟ୍ରି ଗେଟ୍, ଏକ୍ଜିଟ୍ ଗେଟ୍ ମଧ୍ୟ ଜାଣିଥିଲେ ଯେ କେଉଁ ପଟେ ପଶିବେ, କେଉଁ ପଟେ ବାହାରିବେ ଏବଂ ତା ସହିତ ମୁସାର ଲିଙ୍କ। ଏବଂ ୟା ପରେ ଇଏ ବଡ଼ ଅପରେସନ ଏହା ହିଁ ସୂଚାଉଛି ଯେ ଘାଟିରେ ଫାଇନାଲ ଅପରେସନ ହେବାକୁ ଯାଉଛି।
ଦେଖନ୍ତୁ, ସବୁ କିଛି ଧୀରେ ଧୀରେ ସାମ୍ନାକୁ ଆସି ସାରିଲାଣି। 22 ତାରିଖରେ ହାମଲା ହେଲା, 18 ତାରିଖରେ ଆତଙ୍କବାଦୀ ମାନେ ରେକି କରିଥିଲେ, ତାର ମଧ୍ୟ ପ୍ରମାଣ ସାମ୍ନାକୁ ଆସି ସାରିଛି। ଯୋଉ ଛୋଟ ଝିଅଟା ଏକ ରିଲ୍ କରିଥିଲା, ତା ଦେହରେ ସେ ପ୍ରମାଣ ସାମ୍ନାକୁ ଆସିସାରିଛି। ଅନେକ କିଛି ପ୍ରମାଣ ଆମ ସାମ୍ନାକୁ ଆସିସାରିଛି। ଏବଂ ଯୋଉ 24-25 ଜଣ ଯୋଉମାନେ ଇନଫର୍ମର ରହିଛନ୍ତି ଆତଙ୍କବାଦୀ ମାନଙ୍କର, ସେମାନଙ୍କୁ ଯୋଉ ଘନ ଘନ ପଚରା ଉଚରା ପ୍ରତିରକ୍ଷା ବାହିନୀ ମାନଙ୍କର ଏବଂ ଗୁଇନ୍ଦା ସଂସ୍ଥା ମାନଙ୍କର କାଶ୍ମୀରରେ, ସେଥିରୁ ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି ଯେ ଏକ୍ଜାକ୍ଟଲି ସେମାନେ କୋଉ ରୁଟ୍ ନେଇକି ଆସିଥିଲେ, କଣ ଉଦ୍ଦେଶ୍ୟ ଥିଲା, ସେମାନଙ୍କ ହ୍ୟାଣ୍ଡଲର କିଏ କିଏ ପାକିସ୍ତାନରେ, ତା ମଧ୍ୟ ସ୍ପଷ୍ଟ ହୋଇ ସାରିଲାଣି। ଏବଂ ହସିମ ମୁସା ଭଳି ଯୋଉ ଆତଙ୍କବାଦୀ ମାନେ ଯୋଉମାନେ କି ଲଗାତାର ହାମଲା କରୁଛନ୍ତି, ଯିଏ M4 rifle use କରିଥିଲେ, ଠିକ ଏବେ ପାକିସ୍ତାନର ସ୍ପେଶାଲ ସର୍ଭିସ ଗ୍ରୁପ ଦ୍ୱାରା ଟ୍ରେଣ୍ଡ ହେଇକି ଭଡ଼ାଟିଆ ଭାବେ ଲସ୍କର କରିବାକୁ ଯାଇଛନ୍ତି। ଏ ସବୁ ତଥ୍ୟ ପ୍ରମାଣକୁ ଏକଜୁଟ କରିବା ପରେ ହିଁ ଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଆପଣ ମନେ ଥିବ ମଧୁବନୀରେ ମୋଦି କଣ କହିଥିଲେ ଯେ ପ୍ରକୃତରେ ଏକୁ ଯିଏ କରିଛନ୍ତି, ତାଙ୍କ ପଛରେ ଯୋଉମାନେ ରହିଛନ୍ତି, ସେମାନଙ୍କର ବଚିକୁଚି ବା ସେମାନଙ୍କର ବାକି ଜମିକୁ ବି ଆମେ ଛଡେଇ ନେବୁ, ତାଙ୍କ ପାଖରେ ରଖିବାକୁ ଦବୁନି। ଇଣ୍ଡିକେଟ କରୁଥିଲା ପିଓକେ ଉପରେ କିଛି ବଡ ଧରଣର କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ କି, ଏଇ ଇଣ୍ଡିକେସନ ସେତେବେଳେ କରାଯାଉଥିଲା। କିନ୍ତୁ ଏକ୍ଜାକ୍ଟଲି କଣ ଦେଖନ୍ତୁ, ସର୍ଜିକାଲ ଷ୍ଟ୍ରାଇକ୍ ଭଳିଆ ଛୋଟ ମୋଟ ପଦକ୍ଷେପ ଭାରତ ନବ ନାହିଁ। ମୋଦି ସ୍ପଷ୍ଟ କରିଥିଲେ ତାଙ୍କର ପ୍ରଥମ ପବ୍ଲିକ ମିଟିଂରେ, ଯିଏ କଳନା କରିନଥିବେ ଏକ ଘଟେଇଥିବା କାଣ୍ଡ ଘଟେଇଥିବା ସେ ତତ୍ତ୍ୱ ମାନେ କେବେ କଳନା କରିନଥିବେ ଯେ ଆମେ କଣ ପ୍ରକୃତରେ ପ୍ରତିଶୋଧ ନେବାକୁ ଯାଉଛୁ। ଏଥର କିଛି ବଡ ହବାକୁ ଯାଉଛି। ଯୋଉ ପ୍ରକାର ସାଇଲେନ୍ସ ରହିଛି ସରକାରରେ, ଇଏ ପ୍ରକୃତରେ ଝଡ ପୂର୍ବର ନିରବତା ବୋଲି କୁହାଯାଏ ରାଜଶ୍ରୀ। ଝଡ ପୂର୍ବ ନିରବତାର ବର୍ତ୍ତମାନ ଧୀରେ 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 ସ୍ପଷ୍ଟ ହେବାରେ ଲାଗିଛି। ପ୍ରକୃତରେ କଣ ହବ ତାହା ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ହିଁ ଦେଶ ଜାଣିବ, ତା ପୂର୍ବରୁ ଜାଣିବା ଉଚିତ ମଧ୍ୟ ନୁହେଁ। ଏସବୁ ଗୁପ୍ତ ହିଁ କରିବା କଥା। କିନ୍ତୁ ପୁରା ଦେଶ ବଦଲା ଚାହୁଁଛି ଏବଂ ବଡ ଧରଣର ବଦଲା। ଏବଂ ଦେଖନ୍ତୁ, ଏଥରକ ପ୍ରାୟ ସମସ୍ତେ ରାଜନୈତିକ ବାଦ ବିବାଦ ସତ୍ତ୍ୱେ ସବୁ ଦଳ, ପୁରା ଦେଶ ଏବଂ ପୁରା ଜମ୍ମୁ କାଶ୍ମୀରର ବାସିନ୍ଦା ମଧ୍ୟ ଏ ୱାନ୍ ଏକଜୁଟ ଅଛନ୍ତି, କାହିଁକିନା ଇଏ ଏମିତି ଘଟଣା ଘଟିଗଲା 22 ଏପ୍ରିଲରେ ପହଲଗାମରେ, ଯାହା କୌଣସି ଭାରତୀୟ ଗ୍ରହଣୀୟ ନୁହେଁ। ତ ସେ ଦୃଷ୍ଟିରୁ କିଛି ବଡ ପଦକ୍ଷେପ ହେବା ଜରୁରୀ ଏବଂ ଏ ବୈଠକ ଆଜି ତାହା ହିଁ ଇଣ୍ଡିକେଟ କରୁଛି।
ଏମିତିକି ରାଧାମାଧବ, ପ୍ରଥମ ଥର କାଶ୍ମୀରବାସୀଙ୍କୁ ଆମେ ବିକ୍ଷୋଭ କରିବାର ଦେଖିଲେ, ତାହା ପୁଣି ଆତଙ୍କବାଦ ଆକ୍ରମଣ ବିରୋଧରେ। ଏବଂ ଯାହା ଆପଣ କହିଲେ ଯେ ପୁରା ଦେଶ ମନରେ କ୍ଷୋଭ ଏବଂ ରାଗ ଏବଂ ଅପେକ୍ଷା ବି ପୁରା ଦେଶର ଯେ କେବେ ପାକିସ୍ତାନ ବିରୋଧରେ ସେ ବଡ ଆକ୍ସନ ନିଆଯିବ, ଯାହାକୁ ମଧୁବନୀରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଅକଳ୍ପନୀୟ ହେବ।